ଓ।
ସାନ୍ତେ ମା।
ଓଲୋ।
ଆପଣ କୋଉଠି ଯେ?
ମୁଁ ପରା ତୋ ପଛପଟକୁ ଟିକେ ବୁଲି ପଡୁନୁ, ମତେ ଦେଖିବୁ।
ମୋ ପଛପଟେ?
ହଁ।
ମୁଁ ଜାଣିଛି ପରା, ଆପଣଙ୍କୁ ମୋ ପଛପଟଟା ହିଁ ଭଲ ଲାଗିବ।
ଓହୋ, ଟିକେ ବୁଲି ପଡେ। ହଁ, ଏଇଠି ସୁନା ପିଲାଟା ଆଉ।
ଏଇଠି ସାନ୍ତେ, ଆପଣ ଏଇଠି?
ଏଇଠି ଲୋ ମା ବଇଛି ମୁଁ।
ଏଇଠି ସାନ୍ତେ।
ଓ।
ଏଇଠି ବିକୁଟୁ ହଉଛି।
ବିସ୍କୁଟ ନୁହଁ ଲୋ ଝିଅ। ହଁ, ନମସ୍କାର ହେଲୁ କି? ବୁଢୀଟି ଏଇଟା ହାତ କାଚ ବଜ୍ର ରହୁ, ମଲା ଯାଏ ବଞ୍ଚିଥା।
ବୁଢୀଟା କାଇଁ ହେବି ମା?
ହଁ, ମାନେ ବୁଢୀ ମାନେ ବହୁତ ବର୍ଷ ଯାଏ ବଞ୍ଚେ, ଏଇଟା ଗୋଟେ ଆଶୀର୍ବାଦ ଆଉ କଣ।
କିନ୍ତୁ ସେମିତି ଟୋକି ହେଇକି ଥିବି।
ଏ ଆଉ କଣ, ତୁ ତ ଜଗତରୁ ବାହାରେ ଆଉ।
ଆପଣ ଜାଣିନାହାନ୍ତି?
ହେଲେ ଝିଅ।
ଆଜ୍ଞା।
ଚିହ୍ନି ପାରୁନି ତୋତେ।
ଚିହ୍ନି ପାଉନାହାନ୍ତି?
ନା ନା, ତୋତେ ଚିହ୍ନି ପାରୁନି।
ଦେଖ ମୋ ମାଉସୀ ମାନେ, ସାନ୍ତିକୁ ଆସିକି ଦଣ୍ଡବତ ହେଲେ ସାନ୍ତେ ଚିହ୍ନି ପାଉନାହାନ୍ତି।
ଏ ଝିଅ, କେତେ ଲୋକ ଏମିତି ନମସ୍କାର ହଉଛନ୍ତି, ଆଉ ମୁଁ ଭାବିଲି କିଏ ଆମ ଗାଁର ହେଇଥିବ, ମୁଁ କାହିଁ ଚିହ୍ନି ପାରୁନି କହୁନୁ।
ହେଇଠି ସାନ୍ତେ।
ତୋ ପରିଚୟ ଦେଲେ ସିନା ମୁଁ ଜାଣିବି।
ମୁଁ ଦେବି ଯେ, ଟିକେ ଶୁଣୁନାହାନ୍ତି।
ହଁ।
ମତେ ଗୋଟେ ସତ କଥା କହିବେ?
କହୁନୁ।
ମୁଁ କଣ ସୁନ୍ଦରୀ ନୁହଁ?
ସୁନ୍ଦରୀ ନୁହଁ, ଆହୁରି ସୁନ୍ଦର ଥିଲୁ। ଏଇ ଯୋଉ ଅବାଗିଆ ମେଘ ହେଇକି ଘଡଘଡି ଚଡଚଡି ମାରୁଛି, ଏ ଘଡଘଡିରେ ଟିକେ ଫୁର୍ସି ଯାଇଛି।
ମୁଁ ସୁନ୍ଦରୀ ଟି?
ହଁ।
ଜାଣିଥିଲି ବା ମୁଁ ସୁନ୍ଦରୀ ବୋଲି। ମୁଁ ଆଇଲା ବେଳେ ନୁହଁ, ଏ ଟୋକାର ବସିକି ମତେ ଆଖି ମାରୁଥିଲେ।
କିଏ ସେ?
ଏଇ ଟୋକାର ବସିକି ମତେ ଆଖି ମାରୁଥିଲେ।
ଆଖି ମାରୁଥିଲେ? ତୁ କେମିତି ଦେଖିଲୁ ତତେ ଆଖି ମାରୁଥିଲେ?
ମାଇଲା ଲୋ, ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର। ଧଇଲା ଲୋ, ଧଇଲା ଲୋ, ହାତ ମୋର ଧଇଲା ଲୋ, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର। ସାନ୍ତେ ଶୁଣିଲେ ଟି?
ନାଇଁ, ଶୁଣିଲି କଣ, ଏ ଯୁଗ ମାଷ୍ଟର ମାନେ ସେଇଆ ହେଲେଣି ଲୋ ଝିଅ। ଏବେ ଦେଖୁନୁ, ମୋବାଇଲରେ ଭାଇରାଲ ହେଇଥିଲା ଏଇ ଜଣେ ସାର୍ ତ, ଆଉ କଣ କହିବି। ହଉ ଛାଡ ଛାଡ, ଏଥିରୁ କଣ ମିଳିବ? କିଏ ଗୋଟେ ଆଖି ମାରିଦେଲା ମାରିଦେଲା, ଆଉ କଣ। ଯେ ତୁ କା ଘରର ବୋହୂ ଆଗ କହିଲୁ।
କଣ ଚିହ୍ନି ପାଉନାହାନ୍ତି ଯେ?
ମୁଁ ତ ଚିହ୍ନି ପାରୁନି ବୋଲି ତୋତେ ବାରମ୍ବାର ପଚାରୁଛି। କହୁନୁ, ତୁ କାମ ଗାଁର କା ବୋହୂ?
ଏଇଠି ସାନ୍ତେ।
ଓ।
ମୁଁ ସେଇଠିଆର ବୋହୂ ହଲ୍ଲା ହଲି।
ସେଇଠି?
ସେଇଠି।
ସେଇଠି ନା ସେଠିଅର ଘର?
ଆଜ୍ଞା।
ଏ ପୋଖରୀ ଗୁଡାରେ ଯୋଉ ସେଠିଅର ଦି ଘର ଅଛନ୍ତି ଟି?
ଆଜ୍ଞା ଆଜ୍ଞା।
ଯେ ସେଠିଅର ତୋ ସ୍ୱାମୀ ନାଁ କହୁନୁ, ନହେଲେ ମୁଁ କେମିତି ଜାଣିବି ଦି ଘର ଅଛ?
ମୋ ଘଇତା ନାଁଟା ପୁଣି କହିବି?
ଆଉ ଘଇତା ନାଁ କହିଲେ କଣ ଗ୍ୟାସ ପଳେଇବ?
ମୋ ଘଇତା ନାଁ କହିଲେ ମୋ ଜିଭଟା ଚେପଟା ହେଇଯିବନି?
ଏ ଝିଅ, ଇଏ ବିଜ୍ଞାନ ଯୁଗ, ଚିପିଲେ ନାଇଟି ମୋଡ଼ିଲେ ପାଣି। ଲୋକ ଯାଇକି କୋଉଠୁ କୋଉଆଡେ ପାଇଲେଣି। ଲୋକ ଚନ୍ଦ୍ର ପୃଷ୍ଠରୁ ପଳେଇଲେଣି, ମଙ୍ଗଳ ଗ୍ରହରୁ ଆର ଜାଗା କିଣିବାକୁ ଧାଇଲେଣି। ଏ ଯୁଗରେ କିଏ କୋଉ ସ୍ତ୍ରୀ ସ୍ୱାମୀ ନା କହୁନି କହିଲୁ? ତୁ ନେଇକି କହିକି ଜିଭ କାମୁଡି ଦିଏ, କିଛି ଦୋଷ ଲାଗିବନି।
କିଛି ଲାଗିବନି?
ନାଇଁ ନାଇଁ ନାଇଁ।
କହିବି?
ହଁ, କହ।
କହିବି?
ହଁ, କହୁନୁ।
ସନ୍ନା ସେଠି।
ତୁ ସନ୍ନା ସେଠି ସ୍ତ୍ରୀ?
ଆଜ୍ଞା।
ନା, ସନ୍ନା ସେଠିର କେଡ଼େ ସୁନ୍ଦରିଆ ସ୍ତ୍ରୀ ପଟେ ପାତେଳି ଟିକେ ଘରକୁ ଆଉଥିଲା। ତୁ ତ କଣ ନାଇଁ, ତାର କେତୁଟା ମାଇ ପକିଲ ତମେ ଅଛ?
ତାର ଆଜ୍ଞା ଚାରିଟା, ମତେ ମିଶେଇକି ପାଞ୍ଚଟା।
ଆଉ ଛଅଟା ନବେକି କହୁନୁ। ହଲୋ, ଏତେ ଜଣ କେମିତି ଘରେ ଅଛ?
ନାହାନ୍ତି କେହି, ମୁଁ ଏକା ଅଛି।
ଆଉ କୁଆ ଗଲେ?
ଆଉ ସବୁ ପଳେଇଲାକୁ ଛାଡିକି।
ଛାଡିକି?
ଆଜ୍ଞା।
ତୁ କେମିତି ଆଇଲୁ?
କଣ କହିବି କି?
ହଁ।
ମୁଁ ପୋଖରୀ ତୁଠରେ ଗାଧଉଥିଲି।
ହଁ ହଁ।
ଏ ବାଡ଼ିଖିଆ ଯାଇଥିଲା ବୋଧେ ଝାଡା।
ହଁ।
ମତେ ଆଖିଟା ମାରିଦେଲା, ଆଉ ମୁଁ ଆଇଲି ହେରି।
ଟକରିଟିଏ ତୁ, ଟକରିଟିଏ। କିଏ ଆଖି ମାରିଦେଲେ ତୁ ପଳେଇ ଆଉଛୁ, ଏଡେ ଟକରି ତୁ। ହଉ ହଉ, ଛାଡ। ହଲୋ ଝିଅ।
ଆଜ୍ଞା।
ତୁ କୁଆଡେ ବାହାରକୁ ଯାଇଥିଲୁ, ସନା ସେଠି ଗାଁକୁ ଆଇଲାଣି।
ଆଇଛି।
ତୋତେ ଖୋଜୁଥିଲା।
ଆଜ୍ଞା।
ଠେଙ୍ଗେଣିଟା ଉଠେଇକି ବୁଲୁଛି, ତୋତେ ଆଉ ଛାଡ଼ିବନି ଲୋ ମା। ବେଗେ ଗାଁ ଘରକୁ ଯା, ଘରକୁ ଯା।
ଘରକୁ ଯିବି।
ମଦ ପିଇକି ଆଇଛି ସେ, ଘରକୁ ତୁ ବେଗେ ଯା, ନହେଲେ ମାରିଦବ ତୋତେ।
ବାଡ଼ିଖିଆ ଏବେ ଧୂଆଁ ଫଟେଇ ଆଉ ଏଇଠି ସାଆନ୍ତେ।
ଓ।
ପୁଣି ବିକୁଟ ହେଇକି ଯାଉଛି।
ହଁ, ଯା ଯା ଯା, ବୁଢୀଟି ହେଇଥା ଜହ୍ନି। ଓହୋ, ଜହ୍ନି ଫୁଲ ପତ୍ର।
ଖାଲି ବାପା, ଏଇଠି ସାଆନ୍ତେ, ସାଆନ୍ତେ ମ।
ଓ।
ଆପଣଙ୍କ କଥାରେ କିଛି ଭାଲୁ ନାହିଁ।
କଣ ଭାଲୁ କୁଆଡୁ ଆସିବ କିଲୋ ଝିଅ, କଣ କହୁଛୁ?
ଆପଣଙ୍କ କଥାରେ ବା କିଛି ଭାଲୁ ନାହିଁ।
ଓ, ଭେଲୁ ନାହିଁ? କଣ କଣ ନାହିଁ?
ଆପଣ କହିଲେ ଡାକିବାକୁ ଯେ ମୁଁ ଡାକିବାକୁ ଯାଇଥିଲି, ଗାଁଟା ସାରା ବୁଲି ଆଇଲି। ବାଡ଼ିଖିଆକୁ ପାଇଲିନି।
ତୋତେ ପରା କହିଲି ସେ ଘର ଭିତରେ ଶୋଇଛି, ତୁ ଏଣେ ତେଣେ ବୁଲୁଥିଲୁ କିଆଁ?
ମୁଁ ଘର ଭିତରକୁ ଯାଇଥିଲି। ଗଲାବେଳେ ଏରୁଟା ଓହଳିକି ଯାଇଥିଲି।
ଏଡେ ବଡ କଣ?
ଏରୁଟା କଣଟା ଓହଳିକି ଯାଇଥିଲି।
ତାଲା?
ଆଜ୍ଞା।
ତାଲାଟା ଓହଳେଇକି ଯାଇଥିଲୁ?
ଆଜ୍ଞା।
ହଁ, କହୁନୁ।
ଆଇଲାବେଳେ ନାହିଁ।
ତାଲାଟା ପରା ବାଡେଇକି ଭାଙ୍ଗିକିରି ସେ ଘର ଭିତରେ ପଇଛି, ତୁ ଚାଣ୍ଡାଳି ଏତିକି କଥା ବୁଝିପାରୁନୁ?
ଏ ବାଡ଼ିଖିଆରେ କେତେ ବୁଦ୍ଧି।
ଆଉ ଯା ଯା, ଘରକୁ ଯା, ଡାକେ ଡାକେ ତାକୁ ଡାକେ।
ଯିବି?
ଆଉ ଡାକେ ଆଗ।
ହଉ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲୁ ନା। ଏଠି ସାଆନ୍ତେ।
ଓ।
କେହି ଖୋଲୁ ନାହାନ୍ତି।
ଗୀତରେ ଡାକେ, ସେ ଏତେ ନିଶାରେ ଅଛି।
ଆଜ୍ଞା।
ସେ ବୋଧେ ତୋ ଡାକ ଶୁଣୁଛି, କିନ୍ତୁ ପାଟି ଫିଟେଇ ପାରୁନି। ଗୋଟେ ଗୀତରେ ଟିକେ ଡାକିଲୁ, କାଳେ ଉଠି ପଡିବ।
ଗୀତରେ ଡାକିବି?
ହଁ।
ହଉ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୁଁ ଯଦି ମୋର ବୁଢ଼ାକୁ କହିବି ଦବରେ ଠେଙ୍ଗା ପ୍ରହାର। ମୁଁ ଯଦି ମୋର ବୁଢ଼ାକୁ କହିବି ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ଖୋଲୁନା। ଏଠି ସାଆନ୍ତେ।
ଓ।
କେହି ଖୋଲୁନାହାନ୍ତି।
ଆ।
ଖୋଲୁନାହାନ୍ତି।
କବାଟ ଖୋଲୁନି ସେ?
ନାଇଁ ପରା।
ଏ ଝିଅ, ମୋର ଭୟ ଜାତ ହେଲାଣି। ଏ ପିଲାଟା କଣ ନିଶ୍ୱାସ ରୁଦ୍ଧି ହେଇଗଲାଣି କି ଭିତରୁ? କବାଟ ଭାଙ୍ଗେ ବେଗେ।
କଣ କହିଲେ, କଣ କହିଲେ?
କବାଟ ଭାଙ୍ଗେ, ପିଲାର ନିଶ୍ୱାସ ରୁଦ୍ଧି ହେଇଗଲାଣି।
କବାଟ ଭାଙ୍ଗିଦେବି?
ଆଉ କବାଟ ନ ଭାଙ୍ଗିଲେ ସେ ଏଣେ ଭିତରେ ମରିକି ଥବ, ତୁ ରାଣ୍ଡ ହେଇକି ବୁଲୁଥବୁ।
ଆପଣ କେଡ଼େ ବଡ ବଡ ଏମିତିଆ କଥା କହୁଛନ୍ତି ଆଉ।
ନାଇଁ, ଏଟା ଭଲ।
ପୁଣି କଣ କହିଲେ, ମୁଁ ରାଣ୍ଡ ହେବି? ଏଠି ସାଆନ୍ତ, ଆମେ ବୁଝିପାରୁନାହାନ୍ତି କି?
ଓ।
ଆମ ଧରମ ଭାଇରା ସବୁ କହିଛନ୍ତି ପରା।
ହଁ, ଢେର ଧରମ ଭାଇ, ତୋର କଣ ଅଛି?
ଆଉ କଣ?
ହଁ ଝିଅ।
ଆଜ୍ଞା।
ଆଲୋ, ଭାଙ୍ଗେ କବାଟ ବେଗେ।
ମୁଁ ଭାଙ୍ଗିବି।
ହଁ।
କିନ୍ତୁ ଗୋଟେ ସତରେ।
କଣ?
ଏଠି ମାଉସୀ ମାନେ, ହଁ କହୁନ। କି ଲାଜ ମାଉସୀ।
ସେ ତୋତେ ଡରୁଛନ୍ତି, ମାଉସୀ ମାନେ ଡରୁଛନ୍ତି।
ଡରୁଛ ମତେ? ଡରନି, ମୁଁ ବାଘ ନୁହଁ। ଏଠି ମଉସା, ଆପଣ ଶୁଣିଲେ ଟି? ସାଆନ୍ତେ କହୁଛନ୍ତି କବାଟ ଦେବେ। ଆପଣ ସାକ୍ଷୀ ଅଛନ୍ତି।
ଏ ଝିଅ, ମୁଁ କବାଟ ଦେବି ମୋ ବେଗେ ଭାଙ୍ଗେ।
ଆଉ ଦେବେ ଟି?
ହଁ।
ଭାଙ୍ଗୁଛି।
ମୋ
ଏଇଠି ମୋ ଘର ଭିତରେ କିଏ ସଚ, କବାଟ ଖୋଲୁ ନା। ଖୋଲିବନି ଟି? ରହ ବେଳେ ତୋ ନାଲି ଆମ୍ବ ଖୋଲିଦଉଛି।
ସନା, ଏ ପିଲା ଚମକି ପଡିଲା, ପିଲା ଚମକି ପଡିଲା। କଣ ଏମିତି ହଉଛୁ? କଣ ଠେଙ୍ଗା ବୁଲେଇକି ବୁଲଉଛୁ କିରେ ଘରେ?
କଣ ମୋ ଘର ସାରା କୁତି ବସିକି ପାଲା କରୁଛନ୍ତି।
ଏ ବର୍ତ୍ତମାନ ସନା, ଆରେ ଏଇଟା ବର୍ତ୍ତମାନ କୁତି ଏକନ୍ଦି ସେକନ୍ଦି ଆ ଘର ତା ଘର ବୁଲୁଥିବେ ରେ ଛୁଆ ଜନ୍ମ କରିବାକୁ।
ମତେ ଶୁଆଇ ଦେଲେନି ଶାନ୍ତିରେ ଟିକେ। ସେଥିପାଇଁ ମୋରି ଘର ଶସ୍ତା ଆଉ।
ଆଉ ତୋ ଘରେ ରେ ନାଇଁ ରେ, କୁତି କିଆ ବସିବ? ତୁ ଟିକେ ଦେଖୁନୁ ରେ, ତୋ ଘରେ ଆଉ କିଏ ବଇଛି?
କଣ କୁତି? କୁତିଟା ବୋବଉଛି, ଆଉ କିଏ ବସିଲା?
କୁତି ବୋବଉଛି। ତୁ ଯୋଉ ଠେଙ୍ଗାଟା ବୁଲଉଛୁ, କୁକୁର ଭାବୁଛି ମୁଁ ତୋତେ ବାଡେ ତାକୁ ବାଡେଇ ଦବୁ ବୋଲିକି ସେ କେଁ କେଁ ହଉଛି।
ଆଚ୍ଛା, ତାହେଲେ
ଘର ଭିତରେ ଦେଖ, ଦେଖ।
ଆଚ୍ଛା, ଦେଖିବା ଆଉ କିଏ ସେ ପଇଛି।